ନମସ୍କାର। ଲଗ୍ନ ବିଚାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଆଜି ଦିନର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଅକ୍ଟୋବର ମାସ 2 ତାରିଖ ବୁଧବାର, ଓଡ଼ିଆରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଥୀ। ଆଜିର ଚତୁର୍ଥୀ ଦିନ 11ଟା 43 ମିନିଟ୍ ଭୋଗ ପରେ ପୁନଃ ପଞ୍ଚମୀ ତିଥି ଆରମ୍ଭ ହେଉଛି। ଆଜିର ନକ୍ଷତ୍ର ବିଶାଖା ନକ୍ଷତ୍ର, ଯିଏକି ଦିବା 12ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ଜ୍ୟେଷ୍ଠା ନକ୍ଷତ୍ର ଆରମ୍ଭ ହେଉଛି। ଓ ଆଜିର ଚନ୍ଦ୍ର ତୁଳା ଚନ୍ଦ୍ର, ଯିଏକି ଦିବା 7ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ବିଛା ଚନ୍ଦ୍ର ମଧ୍ୟ ଆରମ୍ଭ ହେଉଛି। ଆଜି ପବିତ୍ର ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀକୁ ନେଇ ଆଜିର ଦିନ ବେଶ ମଙ୍ଗଳମୟ। ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଦିନଟି ଶୁଭମୟ ଅଟେ। କିନ୍ତୁ ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି କର୍କଟ ରାଶି ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଘାତବାରର ଯୋଗ ଅଛି। ତେଣୁ ଦିନ ପ୍ରତି ଧ୍ୟାନ ଦେଲେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କର ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆର୍ଥିକ ଲାଭ, ବ୍ୟବସାୟିକ ସଫଳତା, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କର୍ମକ୍ଷେତ୍ରରେ ସମ୍ମାନିତ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲିବାରେ ସଫଳତା ଭୂମିକା ଗ୍ରହଣ କରିବା ସହିତ ଏଜୁକେସନ୍ କ୍ୟାରିୟରକୁ ନେଇ ଆପଣଙ୍କର ଚିନ୍ତା ପରିହାର ହେବ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟିପା ଲଗାନ୍ତୁ। ମା ମଙ୍ଗଳାଙ୍କ ଚରଣ ଅରବିନ୍ଦରେ ଆଜି ଲାଲ ପୁଷ୍ପର ହାର ପିନ୍ଧେଇ ଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ମତାନ୍ତର ମନାନ୍ତର ସମୟ କଟିବ। ସାଧାରଣ କଥାକୁ ନେଇ ତିଳକୁତାଳ ହେବ। ବନ୍ଧୁ ବିଚ୍ଛେଦର ଯୋଗ ଅଛି ଏବଂ କଳହର ସୂତ୍ରପାତ ଦେଖାଦେବ। ପାଖ ପଡ଼ିଶା ସାହି ପଡ଼ିଶା ମାନେ ଦାଉ ସାଧିବେ। ସ୍ୱାସ୍ଥ୍ୟରେ ପୀଡ଼ା, ଅଯଥା ଖର୍ଚ୍ଚାନ୍ତି, ଭ୍ରମଣରେ ଯେଉଁଟା ବୃଥା ଭ୍ରମଣ ଏବଂ ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇବାରେ ଅସଫଳତା ମଧ୍ୟ ଗ୍ରହଣ କରିବେ। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ପରେ ସର୍ବକାର୍ଯ୍ୟରେ ବିଜୟ ଲାଭ ହେବ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନ ସହିତ ପାରିବାରିକ ସୁଖ ମଧ୍ୟ ଜନ୍ମିବ। ତଥାପି ଦିନଟି ପ୍ରାୟ ସବୁ ଦୃଷ୍ଟିରୁ ଶୁଭାଶୁଭର ମିଶ୍ରିତ ଫଳ ଅଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ତୁଳସୀ ଚଉରାମୂଳ ଜଳଦାନ କରନ୍ତୁ ଏବଂ ବିଶେଷ କରି ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ମଧ୍ୟମ ଫଳ, ପ୍ରତିଘାତର ଯୋଗ ଅଛି। ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇବାରେ ଅସମର୍ଥ ହେବେ। କେହି କେହି ଗୁପ୍ତ ଶତ୍ରୁ ଦାଉ ସାଧିବେ। ସରଳ ସୁଯୋଗର ଫାଇଦା ହାସଲ କରିବେ। ସମସ୍ୟା ଘେରରେ ପଡ଼ିଯାଇପାରନ୍ତି। କର୍ମହାନି, ଅର୍ଥ ନଷ୍ଟ, ସୌଭାଗ୍ୟହାନି ଓ ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ, ବେକାରୀ ସମସ୍ୟା ବୃଦ୍ଧି ହେବ। ପ୍ରତ୍ୟେକଟି ବନ୍ଧୁ ବିଚ୍ଛେଦର କାରଣ ମଧ୍ୟ ସାଜିପାରନ୍ତି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ସବୁଜ ରଙ୍ଗ ଯେଉଁଟା ଗ୍ରୀନ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ମା ଦୁର୍ଗାଙ୍କ ଚରଣ ଅରବିନ୍ଦରେ ଶରଣାଶ୍ରିତ ହୁଅନ୍ତୁ। ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ପୂର୍ଣ୍ଣ ଜଳର କଳସୀ ବସାନ୍ତୁ ଏବଂ ଯେଉଁଟା କର୍ମକୁ ଯିବା ପୂର୍ବରୁ ଆପଣ ଦକ୍ଷିଣ ପଟ କ୍ଷେତ୍ରକୁ ମାଡ଼ିକି ଯାତ୍ରା କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ଅଛି, ଦିନଟି ଶୁଭମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ହସରେ ଖୁସିରେ ସମୟ ବିତିବ। ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ଆର୍ଥିକ ସଙ୍କଟ ପରିହାର ହେବ। ବ୍ୟବସାୟ ବାଣିଜ୍ୟର ଉନ୍ନତି, ସଞ୍ଚିତ ଅର୍ଥ ବୃଦ୍ଧି, ଜମିଜମା କ୍ଷେତ୍ରକୁ ନେଇ ଆପଣଙ୍କର ସଙ୍କଟ ଦୂରୀଭୂତ ହେବ। ଅଜଣା ଅଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ପ୍ରେମର ସଫଳତା, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହ୍ୱାଇଟ୍ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପାଟି ଲଗାଇ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ମହାଦେବଙ୍କୁ ଦର୍ଶନ କରନ୍ତୁ। କଞ୍ଚା କ୍ଷୀର ଗଙ୍ଗା ଜଳ ପ୍ରଭୁଙ୍କ ମସ୍ତକରେ ସାଇ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ଅଘଟଣ ଘଟିବାର ସମ୍ଭାବନା ରହିଛି। ବିଦ୍ୟା ନଷ୍ଟ ଏବଂ ବ୍ୟବସାୟ ବାଣିଜ୍ୟ ମାନ୍ଦା, ଗୁପ୍ତ ଶତ୍ରୁ ସରଳ ସୁଯୋଗର ଫାଇଦା ହାସଲ କରିବେ। ଶତ୍ରୁ ବୃଦ୍ଧି ଘଟିବାର ସମ୍ଭାବନା, ପାରିବାରିକ ଦୁଃଖ ଜନ୍ମିବ, ଆର୍ଥିକ ସଙ୍କଟ ଯେଉଁଟାକି ଆପଣଙ୍କୁ ଦେଖାଦେବ। ଦାୟିତ୍ୱପୂର୍ଣ୍ଣ କର୍ମ ତୁଲେଇଲା ବେଳେ ଆପଣ ମଧ୍ୟ କଷ୍ଟ ଭୋଗିବାର ସମ୍ଭାବନା ଅଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଶୁଭାଶୁଭକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳୁ ସକାଳୁ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରି ଜଳ ଟିକିଏ ଦାନ କରନ୍ତୁ। ପ୍ରଭୁଙ୍କର ଶରଣାଶ୍ରିତ ହୁଅନ୍ତୁ। ଓମ୍ ଜବାକୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିମ ଧନ୍ତାରି ସର୍ବପାପଘ୍ନମ ପ୍ରଣତସ୍ମି ଦିବାକରମ, ଏ ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କର୍ମରେ ସମ୍ମାନିତ, ବନ୍ଧୁଗୃହ ଯାତ୍ରା, ତୀର୍ଥାଟନ, ଦେବଦର୍ଶନର ଭୂମିକାକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଜଣାନ୍ତୁ, ଝୁଣା ଧୂପ ଲଗାନ୍ତୁ ଓ ପୂର୍ଣ୍ଣ ଜଳର କଳସୀ ବସାନ୍ତୁ। ଘରର ପୂର୍ବପଟ କ୍ଷେତ୍ରକୁ ମାଡ଼ିକି ଯାତ୍ରା କରନ୍ତୁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକ ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହେଲେ ଆପଣଙ୍କର ଦିନ ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ସୁଖ ନିଦ୍ରା, ଯେଉଁଟା ସୌଖିନୀ ପଦାର୍ଥକୁ କ୍ରୟ କରିବେ, ସୁଖାଦ୍ୟ ଭୋଜନ ହେବ, ପାରିବାରିକ ସୁଖ ଶାନ୍ତି ହେବ, କର୍ମ ଅଧା କର୍ମ ପୁରା ହେବ, ବହୁ ଜମିଜମା କ୍ଷେତ୍ରକୁ ନେଇ ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଥାନା କୋର୍ଟ କଚେରୀ ବିଚାରାଧୀନ ମାମଲା ଆପଣଙ୍କ ସପକ୍ଷରେ ଯିବ। ପ୍ରତ୍ୟେକଟି ରାଜନୈତିକ କ୍ଷେତ୍ରକୁ ନେଇ ସାମାଜିକ ପ୍ରତିଷ୍ଠା ଅର୍ଜନ କରିବେ ଏବଂ ସୁପ୍ତ ଜ୍ଞାନର ପରିପକ୍ୱ ହେବ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ତଥାପି ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ଯଦି ଆପଣ ଚିନ୍ତା କରନ୍ତି, ତାହେଲେ ହ୍ୱାଇଟ୍ କଲର୍ କିମ୍ବା ପିଙ୍କ କଲର୍, ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମହାଲକ୍ଷ୍ମୀ ଦର୍ଶନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ମନସ୍ତାପର କାରଣ ବନ୍ଧୁ ବିଚ୍ଛେଦ, ସ୍ୱାସ୍ଥ୍ୟରେ ପୀଡ଼ା, ବ୍ୟବସାୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିବ, ରପ୍ତାନି ଆମଦାନୀ ବାଧକ ସୃଷ୍ଟି ହେବ, ଯେଉଁଟା ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ପଥରୋଧ ଦେଖାଦେବ, ଯାନ୍ତ୍ରିକ ତ୍ରୁଟି, ମାନହାନି, ଚୌର ଭୟ, ଅର୍ଥ ନଷ୍ଟ, ସୌଭାଗ୍ୟହାନି, ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ସମ୍ଭାବନା। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ପ୍ରଭୁ ସଙ୍କଟମୋଚନ ଦର୍ଶନ କରି ଆପଣ ଲାଲ ଆସନରେ ବସି ହନୁମାନ ଚାଳିଶା ପଠନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆକସ୍ମିକ ବନ୍ଧୁ ପ୍ରାପ୍ତିର ଯୋଗ, ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ବହୁ ଦେବ ଦର୍ଶନ, ତୀର୍ଥାଟନ, ପରିଭ୍ରମଣର ମୁହୂର୍ତ୍ତକୁ ନେଇ ସୁଖ ଅର୍ଜନ କରିବେ। ଯାନବାହନର ସୁଖ ମଧ୍ୟ ପାଇପାରିବେ। ନୂତନ ବସ୍ତ୍ରକୁ ପରିଧାନର ସୁଯୋଗ ପ୍ରାପ୍ତି ହେବ। ଦୂରେଇ ଥିବା ଲୋକ ଆପଣାର ହେବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ପିଲାମାନଙ୍କ ପାଇଁ ସୁଖ, ବେକାରୀ ସମସ୍ୟା ମଧ୍ୟ ଦୂରୀଭୂତ ହେବାର ସମ୍ଭାବନା। ତଥାପି ଦିନଟି ପ୍ରାୟତଃ ଶୁଭ ଦୃଷ୍ଟି, ଶୁଭମୟର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦିଆ ଖେଚୁଡ଼ି ରାନ୍ଧନ୍ତୁ କିମ୍ବା ହଳଦିଆ ମିଠା ଆପଣ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ଆଜି ଆୟ ବୃଦ୍ଧି, ଅର୍ଥ ଲାଭ, ସଞ୍ଚିତ ଅର୍ଥ ବୃଦ୍ଧି ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପିଲାମାନଙ୍କ ପାଇଁ ମଧ୍ୟ ସୁଖ ଅର୍ଜନ ହେବ। କର୍ମମୟ ଜୀବନରେ ସଫଳତା ମଧ୍ୟ ପ୍ରାପ୍ତ ହେବେ। ଆଉ ଆଗକୁ ଦିପାଦ ଅଗ୍ରସର ହେବାରେ ଆପଣ ଏକା ଏକା ସଫିସିଏଣ୍ଟ, ଯଥେଷ୍ଟ ପରିମାଣର କାର୍ଯ୍ୟ ମଧ୍ୟ ହାସଲ କରିପାରିବେ। ତଥାପି ଦିନଟି ପ୍ରାୟତଃ ଆପଣଙ୍କ ପାଇଁ ଶୁଭଦାୟକର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଶନିଦେବଙ୍କ ଉଦ୍ଦେଶ୍ୟରେ ବୃଦ୍ଧା, ଭିଖାରୀ, ବ୍ରାହ୍ମଣ ଏବଂ କଳା ପୁରୁଷ, ଯେଉଁଟା କଳା ଲୋକଙ୍କୁ ଦେଖିଲେ ଆପଣ ଆଜି ଅନ୍ନ ବସ୍ତ୍ର ଏଗୁଡ଼ା ସବୁ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ। ଆଜି ଅଯଥାରେ ଅର୍ଥହାନି, ଭ୍ରମଣରେ ବୃଥା ଭ୍ରମଣ, ମିଥ୍ୟା ଅପବାଦ, ମାନହାନି। କିନ୍ତୁ ଦିନର ଦ୍ୱିତୀୟାର୍ଦ୍ଧ ପରେ ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବୃଦ୍ଧି ହେବ ଏବଂ ପ୍ରେମର ସଫଳତା ପ୍ରାପ୍ତି ହେବେ। ପରିଭ୍ରମଣର ମୁହୂର୍ତ୍ତ ଅଛି। ଯାନବାହନ ସୁଖ ଅର୍ଜନ ହେବ। କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, କର୍ମ ଅନ୍ୱେଷଣ, ଦୂରଯାତ୍ରା କରିବାର ସମ୍ଭାବନା। ତଥାପି ଦିନଟି ପ୍ରାୟତଃ ଶୁଭଦାୟକର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ବାଇଗିନୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମକ୍ଷେତ୍ରରେ ନାନାଦି ପ୍ରକାର ବାଧାବିଘ୍ନର ସହିତ କର୍ମ ସମ୍ପାଦନ କରିବେ ଆଉ ଅଯଥା କର୍ମକୁ ନ ଭାବି ଦାୟିତ୍ୱପୂର୍ଣ୍ଣ କର୍ମ ଭାବିଲେ ଆପଣଙ୍କ ପାଇଁ ଲାଭବାନ ହେବାର ଯୋଗ ଅଛି। ବନ୍ଧୁମାନେ ସାହାଯ୍ୟ ସହଯୋଗ କରିବେ, କର୍ମରେ ସଫଳତା ପ୍ରାପ୍ତି ହେବେ ଓ ନିଯୁକ୍ତିର ସୂଚନା, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ପଡ଼ି ରହିଥିବା ବକେୟା ରାଶି ହସ୍ତଗତ ହେବ ଏବଂ ଦୂରେଇ ଥିବା ଲୋକ ଆପଣାର ମଧ୍ୟ ହୋଇପାରିବେ। ତଥାପି ଦିନଟି ପ୍ରାୟତଃ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ହଳଦିଆ ଲଡ଼ୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ସମୟ ଚାଲିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମ ଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ବାଟ ଖୋଜୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ନାହିଁ। ମୋବାଇଲ ଉଠାନ୍ତୁ, ଡାଏଲ୍ କରନ୍ତୁ 9937134402। ଏହି ନମ୍ବରରେ ଡାଏଲ୍ କରି ଆପଣ ସମସ୍ୟା ସମାଧାନର ବାଟ ପାଆନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।